ସୁଦେଷ୍ଣା ସ୍ୱାଇଁ।
କ'ଣ ପାଇଁ ଡାକିଥିଲେ ମାଟିସାହି ଥାନାରେ? ଆପଣ ଆସିଥିଲେ, ଆମେ କାହିଁ ଡାକିଥିଲେ?
ଡାକିଥିଲେ ଏଠି ମୋ ପୁଅ ଗୋଟେ ତା ବାପା ନାଁରେ ଏଫଆଇଆର୍ ଦେବାକୁ ଆସିଥିଲା।
କ'ଣ ପାଇଁ?
ଆସିଥିଲା, ତାକୁ ଲିଗାଲି ପଇସା ଦେଉନି। ଆର ମାସ ଯେ ସଞ୍ଜୟ ସେଠୀ ହେଉଛି।
ବାପା କିଏ? ସ୍ୱାମୀ କିଏ?
ମୋ ସ୍ୱାମୀ ହେଉଛି ସଞ୍ଜୟ କୁମାର ସେଠୀ ଆଲିଆସ୍ ଭାଇ ଚନ୍ଦନ କୁମାର ନାୟକ। ଚନ୍ଦନ କୁମାର ନାୟକ। ମୋ ଘର ହେଉଛି ଦୁମୁଗାଁ, ମୁଁ ଭୁବନେଶ୍ୱରରେ ରହେ।
ଦୁମୁଗାଁ?
ମୋ ଶାଶୁଘର, ମୋ ନିଜ ବାପ ଘର ହେଉଛି ରାଉରକେଲା। ରାଉରକେଲାରେ ସେ ମୋତେ ବାହା ହେଇଥିଲା।
ସମସ୍ୟା କ'ଣ?
ସମସ୍ୟା କିଛି ନାହିଁ, ପଇସା ଦେଉନି, ହାରାସମେଣ୍ଟ କରୁଛି। ତିନି ତିନିଟା ଝିଅକୁ ବାହା ହେଇଛି ଏଇଠି, ଲିଗାଲି ଦେଉନି। ମୁଁ ତାକୁ ଛାଡ଼ିବିନି। ମୁଁ ଲଢ଼ିଛି କେସ୍, ମାନେ କରିଛି, ମାନେ ଛାଡ଼ିବିନି। ତାକୁ ମାରିବା ପର୍ଯ୍ୟନ୍ତ ମୁଁ ଯିବି। କାରଣ ମୋତେ ମାରିବାକୁ ସେ ଧମକ ଦେଇଛି, ସଫା କରିଦେବି, ମାରିଦେବି, ଗାଡ଼ି ଚକ ତଳେ ତୋତେ ନେଇ ଆସିବି, ନାମ ନିଶାନ ମିଟେଇ ଦେବି। ସେ ମିଟଉ ସାର୍, ମୁଁ ଆପଣଙ୍କୁ ଡାକିବାର କାରଣ ସେ ମୋତେ ମିଟଉ।
ଆପଣ ଫୋନ୍ କଲା ପରେ ଆମେ ତାଙ୍କ ପାଖକୁ ଯାଇଥିଲୁ, ଗଣେଶ ସେଠି କହୁଛନ୍ତି। ସେ କହିବା କଥା ଯେ ମୁଁ ତାଙ୍କୁ ମାସକୁ ମାସ ପଇସା ଦେଉଛି।
ହଁ, ନେକ୍ସଟ ମନ୍ଥ ଭରସା ଦେଇଛି। ସମ୍ପର୍କ କିଛି ନାହିଁ, ଦେଢ଼ ବର୍ଷ ହେଲାଣି କଟି ସାରିଲାଣି। ଲିଖିତ ଆକାରରେ ଆସିଛି, ମାଜିଷ୍ଟ୍ରେଟ୍ ପାଖରେ ଲିଖିତ ଆକାରରେ ପାଇଛି।
ଆଉ ପଇସା ମାସ ଦେଉଛନ୍ତି ସେ?
ମାସକୁ ଆର ମାସ ପର୍ଯ୍ୟନ୍ତ ଦେଇଥିଲା, ଅଧେ ଦେଇଥିଲା। ମାଗିଲେ ଦେବ, କହିବ ରିଲେସନସିପ୍ରେ ଆସିଲେ ଦେବି। ମୋ ପୁଅ, ଆମେ କେହି ରାଜି ନାହାନ୍ତୁ ତା ରିଲେସନସିପ୍ରେ ଆସିବାକୁ। ତାକୁ ଆମେ ଡାକିବାକୁ ଚାହୁଁନୁ, କିନ୍ତୁ ତାକୁ ମୁଁ ଛାଡ଼ିବିନି।
ପୁଅ କେତେ ବର୍ଷ?
ମୋ ପୁଅକୁ 16 ବର୍ଷ ହେଲାଣି। ମୋ ପୁଅ କ'ଣ ବୁଝୁନି? ତାର ଇଲିଗାଲି କାମ ସବୁ ବୁଲି ବୁଲି ମୋ ପୁଅ ଦେଖିଛି।
କ'ଣ ପାଇଁ ଏଫଆଇଆର୍ ଦେଉଛି?
ଏଫଆଇଆର୍ ଦେବ, ତା ବାପା କାଲି ମିସବିହେଭ୍ କରିଛି ସ୍କୁଲରେ, ତାର ଆଡ଼ମିସନ୍ ଫିସ୍ ପାଇଁ ମନା କରିଦେଲା, ମୁଁ ଆଉ ପଇସା ଦେବି ନାହିଁ।
ଝିଅ କେତେ ବର୍ଷ?
ଝିଅକୁ 13 ବର୍ଷ।
ତମ କାହିଁ ପାଖରେ ରହୁନି, କ'ଣ ହେଇଥିଲା?
ନାଇଁ, ପାଖରେ ହେଇଥିଲା କି ରହୁନି। ତିନିଟାକୁ ଯେତେବେଳେ ମୁଁ ଓପନ୍ କଲି, ତିନିଟା ସ୍ତ୍ରୀ ରଖିଛି, ଦୁଇଟା ଛୁଆ ଜନ୍ମ କରିଛି। ତାପରେ ତାକୁ ମୁଁ ମୋ ଜୀବନରୁ ହଟେଇ ଦେଲି। କିନ୍ତୁ ତାକୁ ଏଇଥିଲାଗି ଛାଡ଼ିବିନି, ସେ ଲିଗାଲି ସ୍ୱାମୀ ମୋର। ମୋତେ ମିଛ କହିକି ବାହା ହେଇଛି 17 ବର୍ଷ ତଳେ। ଲିଗାଲି ସ୍ୱାମୀ, ପଇସାକୁ ମାରନ୍ତୁ ଗୋଲି, ପଇସା ନେଇକି ସେ ଯିବନି ଗାତରେ, ପଇସା ନେଇକି ଯିବନି।
କହିବା କଥା ଯେ ମାନେ ତାଙ୍କୁ କୋଟିପତି କରିଛି।
କୋଟିପତି, କୋଟି, ଶୁଣନ୍ତୁ, ପଟ୍ଟାମୁଣ୍ଡାଇ ଜାଗା ହେଉଛି ମୋର 60 ଲକ୍ଷ ଟଙ୍କା ଲୋନ୍ର ପଇସାର ଜାଗା।
ତମେ ନେଇଛ ପୁରା।
ସିଏ ହେଲ୍ପ କରିକି କରିଥିଲା। ଯେଉଁଦିନ କେସ୍ ଖାଇଲା, ସେଦିନ ମୁଁ କହିଲି ଏଠୁ ହଟିଯା। 10 ଲକ୍ଷର ମାଲ ନେଇ ଆସିଲା, 15 ଲକ୍ଷ ଟଙ୍କା କ୍ୟାସ୍ ନେଇଗଲା। ମୋ ପାଖରେ ୱିଟନେସ୍ ଅଛି। କ'ଣ ଦରକାର ତାକୁ? ସାରା ୱିଟନେସ୍ ଦେବି, ସାରା ଷ୍ଟେଟମେଣ୍ଟ ବ୍ୟାଙ୍କର ଦେବି ତାକୁ, କିନ୍ତୁ ମୁଁ ଛାଡ଼ିବିନି। ଏତିକି ମୁଁ କହିଦେଉଛି। ମୁଁ ସୁଦେଷ୍ଣା ସ୍ୱାଇଁ, ସେ ସଞ୍ଜୟ ସେଠୀ ତା ଜାଗାରେ ତ ଓପନ୍ କହୁଛି, ଯଦି ମାରିବାକୁ ମୋତେ ଚାହୁଁଛୁ, ଓପନ୍ ମାର।
ସେ ମାରିବାକୁ କହୁଛି, ଧମକ ଦେଲାଣି?
ପିଠି ଧମକ ଦେଇ ସାରିଲାଣି। ତା ଥାର୍ଡ଼ ୱାଇଫ୍ କହିସାରିଲାଣି, ତା ଫୋର୍ଥ ୱାଇଫ୍ କରିସାରିଲାଣି, ତା ସେକେଣ୍ଡ ୱାଇଫ୍ କରିସାରିଲାଣି, କହିସାରିଲାଣି। ସେମାନେ ଅଲରେଡ଼ି ମୁଁ ଜାଣି ସାରିଲିଣି କି ସେମାନେ ମୋତେ କହିସାରିଲେଣି କି ସାଇଡ଼୍ ହେଇଯାଉ, ସେ ତୁମକୁ ମାରିଦେବ।
ତିନି ଜଣ ତମ ପାଖକୁ ଆସିବେ?
ନାଇଁ, ମୋ ତିନି ଜଣ ଆସିବେନି। ଥାର୍ଡ଼ଟା ଯିଏ ସେକେଣ୍ଡ ରଖିଥିଲା, ସିଏ ଆସିବ ନାହିଁ। ସେ ଅଣ୍ଡରଗ୍ରାଉଣ୍ଡ ଅଛି। ତାକୁ ଓପନ୍ କରିବି। ତା ଫଟୋ ମୋ ମୋବାଇଲରେ ଅଛି, ତାର ଜଏଣ୍ଟ ଫଟୋ ମୋ ମୋବାଇଲରେ ଅଛି। ସବୁ ଆପଣଙ୍କୁ ଓପନ୍ କରିବି। ଯେତେଟା ବାହା ହେଇଛି, ତାର ଇଲିଗାଲି କାମର ତା ରାଇଟ୍ ହ୍ୟାଣ୍ଡ ହେଉଛି ରାଜା, ଯେ ରାଜେଶ ସ୍ୱାଇଁ, ତାର ଷ୍ଟାଫ୍। ମାନେ ମୋ ଜୀବନକୁ ବର୍ବାଦ କରିଛି ରାଜା ରାଜେଶ ସ୍ୱାଇଁ।
କ'ଣ ସେ ତମ ଜୀବନକୁ ବର୍ବାଦ?
ବର୍ବାଦ କଲା। ମୁଁ ଯେତେବେଳେ ଦୋକାନକୁ ନ ସେଠିକୁ ନେଇକି ଆସିଥିଲି, ମୁଁ କହିଲି, ରାଜା, ସବୁ କଥା କହ, ସେ କେଉଁଠି ଯାଉଛି, କେଉଁଠି ବସୁଛି, କେଉଁଠି ଉଠୁଛି। ମୁଁ ଶୁଣିଲି ରାତିରେ ସେ ଘରକୁ ଯାଉନି, କାହା ସାଙ୍ଗେ ରିଲେସନସିପ୍ରେ ଅଛି। ଟୋଟାଲ ସେ ମନା କରିଦେଲା, ଇଗ୍ନୋର କରିଦେଲା। କିନ୍ତୁ ଯେତେବେଳେ ମୁଁ ପ୍ରତାପ ଚନ୍ଦ୍ର ସାମନ୍ତରାୟର ଝିଅ ପ୍ରିୟଙ୍କା ସାମନ୍ତରାୟକୁ ମୁଁ ଯଦି ରଙ୍ଗେ ହାତ ପଟ୍ଟାମୁଣ୍ଡାରେ ଧରିଲି, ବେଲତଳା ପଡ଼ାରେ ଆଉ ପୋଖରିଆ ପଡ଼ାରେ ଦୁଇଟା ସ୍ତ୍ରୀକୁ ମୁଁ ବାହାର କଲି ଗୋଟେ ଦିନରେ। ମୋ ପୁଅ ହେଉଛି ମୁକ ସାକ୍ଷୀ, ଦେଖିଛି ଆଖିରେ ସେ ପୁଅ କେମିତି ତା ବାପାକୁ ନଫରତ କରିବନି। ଦେଢ଼ ବର୍ଷ ହେଇଗଲାଣି, ମୋ ଘରେ ବନ୍ଦ କରିଦେଇଛି ତାକୁ ଆସିବା ପାଇଁ।
ସେ କହୁଛନ୍ତି ପଟ୍ଟାମୁଣ୍ଡାଇ ଜାଗା ସବୁ ନେଇଛନ୍ତି ଆଉ
କିଛି ନାହିଁ। ପଟ୍ଟାମୁଣ୍ଡେଇ, ଆପଣ ଯାଇକି ପଟ୍ଟାମୁଣ୍ଡେଇ ଦୋକାନ ମାଲିକକୁ, ମୋ ଷ୍ଟାଫ୍ ଯିଏ ଅଛି, ସେ ତା ନିଜ ମାମୁଁ ଭାଇ ହେବେ। ମୋ ଷ୍ଟାଫ୍ ତା ନିଜ ମାମୁଁ ଭାଇ। ତାକୁ କହିଲା।
କ'ଣ କହିବା କଥା ଆପଣ?
ମୋ ଏଫଆଇଆର୍ ଏଇଥିଲାଗି ଦେଇଛି, ମୁଁ ଚାହୁଁଛି ନ୍ୟାୟ। ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ତାକୁ ନ୍ୟାୟ, ମୋ ପୁଅମାନଙ୍କୁ ଭରଣ ପୋଷଣ ପୁରା ଦେବ, ଲିଗାଲି ଛୁଆ ଦେବ, ମୋତେ ଦେବ।
କଣ ନ୍ୟାୟ ମିଳିବ ଆପଣଙ୍କୁ? କହୁଛନ୍ତି ମୋ ସ୍ତ୍ରୀ ମୋ ପାଖକୁ ଆସୁ, ମୋ ପିଲା।
ନାଇଁ, କେମିତି ଆସିବି ମୁଁ? କେମିତି ଯିବି? ଦୁଇଟା ସ୍ତ୍ରୀ ପାଖରେ ଦୁଇଟା ଛୁଆ ଜନ୍ମ କରିକି ରଖିଛି, ଗୋଟେକୁ ପ୍ରେଗନେଣ୍ଟ କରିଛି। ସେମାନଙ୍କୁ ଓପନ୍ କରୁ, ସେମାନଙ୍କୁ ଓପନ୍ କରୁ, ଓପନ୍ କରୁ। ସିଏ ତା ଛୁଆ ସହିତ, ଲିଗାଲି ଛୁଆ, ତା ସାର୍ଟିଫିକେଟ୍ ମୁଁ ବାହାର କରିକି ରଖିଛି। ସେ ଝିଅ ଆସିବ କେସ୍ ଦେବା ପାଇଁ, ସେ କାହିଁକି ଆସୁନି? କାହିଁ ଓପନ୍? ତାକୁ କି ଡର? କାହିଁକିନା ତାକୁ କହିଛି, ମୋ ସ୍ତ୍ରୀକି ମାରିବି, ତା ପଛରେ ତୋତେ ମାରିବି। କାହାକୁ କାହାକୁ ମାରିବ? କେତେଟା ବାହା ହେବ? 100ଟା ଝିଅଙ୍କ ସହିତ ଖେଳି ସାରିଲାଣି। ତା ସହିତ ଇନଭଲ୍ଭ ଅଛି ରାଜା ରାଜେଶ ସ୍ୱାଇଁ, ଯିଏକି ତାର ହେଉଛି ରାଇଟ୍ ହ୍ୟାଣ୍ଡ। ରାଜା ଆସିବ ମୋ ହାତକୁ, ମାନେ ଶହେ ଶହେରେ ମୁଁ ତାକୁ ମାରିବି। ମୁଁ ଓପନ୍ କହୁଛି ଚ୍ୟାନେଲ୍ ମାଧ୍ୟମରେ, ଆପଣ ଆକୁ ଯେତିକି ଭାଇରାଲ୍ କରିପାରନ୍ତି କରନ୍ତୁ, ଓପନ୍ ପୁରା ସାରା ଦେଶ ଦେଖନ୍ତୁ। ତାକୁ ମାରିବି, ମାନେ ରାଜେଶ ସ୍ୱାଇଁକୁ ମୁଁ ଶହେ ଶହେରେ ମାରିବି। ନରେଶ ସେଠୀ ଯଦି ଆଜି ମୋ ଶାଶୁ ଯଦି ମୋତେ ସପୋର୍ଟ କଲା, ସେ ଯେଉଁ କହୁଛି ମୋ ଶାଶୁକୁ ପଚାରୁନି, ଆପଣ ଦୁମ ଗାଁରେ ପଚାରିବେ, ସୁଦେଷ୍ଣା ସ୍ୱାଇଁ ଯିଏ ସଞ୍ଜୟ ସେଠୀର ସ୍ତ୍ରୀ ଥିଲା, ଏ ଘର କିଏ ବନେଇଛି? ଏ ଯେଉଁ ସୁନା ନାଉଛ, ଇଏ ଯେଉଁ ଅୟସର ଜିନ୍ଦଗି ଜିଉଛ, ଏ ଜିନ୍ଦଗି ତୁମକୁ କିଏ ଦେଇଛି? ଏଇ ସୁଦେଷ୍ଣା ସ୍ୱାଇଁ ଦେଇଛି। କାରଣ ମୋ ସ୍ୱାମୀ ସାଙ୍ଗରେ ମୋ ସ୍ୱାମୀ ଯେତିକି ଖଟୁଥିଲା, ତାର 90% ସେୟାର ମୁଁ ଅଛି, ଅନ୍ୟ କେହି ନାହାନ୍ତି ସାର୍।
ଆଜି ଯେଉଁ କୋଟିଏ ଟଙ୍କାର ପ୍ରପର୍ଟି ଦେଖୁଛି, ମୋତେ 60 ଲକ୍ଷ ଟଙ୍କାର ବର୍ବାଦ କରିକି ଆସିଛି। EMI ଦେଉଛି ମୁଁ 47,000, କେଉଁଠି ଦେବି ଖଟିକି? ଛୁଆଙ୍କୁ ଅୟସର ଜିନ୍ଦଗି ଦେଇଛି, କପଡ଼ା ଦେଉଛି, ପିନ୍ଧିବାକୁ ଦେଉଛି, ଇଜ୍ଜତରେ ବଞ୍ଚିବାକୁ ଭୁବନେଶ୍ୱରରେ ଦେଉଛି, ପଇସା ଦେବନି? ସ୍କୁଲ ଫିସ୍।
ନ୍ୟାୟ ଦରକାର।
ମୋତେ ନ୍ୟାୟ ଦରକାର, ପଇସା ଦରକାର, ମନ୍ଥଲି ପଇସା ଦରକାର।
ନ୍ୟାୟ ନ ମିଳିଲା?
ନ ମିଳିଲା ମୁଁ ଛାଡ଼ିବିନି। ସଞ୍ଜୟ ସେଠିକି ମୁଁ ଛାଡ଼ିବିନି। ଓପନ କହୁଛି, ସଞ୍ଜୟ ସେଠିକି ମୁଁ ଛାଡ଼ିବି ନାହିଁ। ମୁଁ ମରିଯିବି। ସେ ଯଦି ବଞ୍ଚିବାକୁ ଚାହୁଁଛି, ଆଗ ମୋତେ ମର୍ଡ଼ର କରୁ। ଆଉ ମୁଁ ଯଦି ବଞ୍ଚିଲି, ଯଦି ମୋତେ ଥାନାରେ ନ୍ୟାୟ ନ ମିଳେ, କୋର୍ଟରେ ଯଦି ନ୍ୟାୟ ନ ମିଳେ, ମୁଁ ରୋଡ଼ରେ ବସିବି, ରୋଡ଼ରେ ବସିବି।
ମୋ ନାଁ ହେଉଛି ଗଣେଶ ସଞ୍ଜୟ ସେଠୀ।
ଆପଣ ସ୍ତ୍ରୀ ନା କ'ଣ?
ସୁଦେଶନା ସ୍ୱାଇଁ।
ଆପଣଙ୍କ ଘର?
ଦୁମୁକା।
ତମେ ବିବାହ ହେଇଥିଲେ, ଆପଣ ଗୋଟେ ପୁଅ, ଗୋଟେ ଝିଅ ଅଛି। ସେ ଏବେ ଭୁବନେଶ୍ୱର ରହୁଛନ୍ତି। ସେ ଆସିଛନ୍ତି ମାର୍ଶାଇ ଥାନାରେ ଏଫଆଇଆର୍ ଦେବା ପାଇଁ। ଆପଣ ତାଙ୍କୁ ପଚାରୁନାହାନ୍ତି, ବହୁତ ହଇରାଣ କରୁଛନ୍ତି, କ'ଣ କହିବେ?
ସିଏ କ'ଣ ପଚାରିବ ମୋତେ? ସିଏ ପଚାରୁନି, ମୁଁ ତାକୁ କ'ଣ ପଚାରିବି? ମୁଁ ତ ଯେତକ ପଇସା କମେଇଲି, ଯାହା କଲି, ସବୁ ତ ସିଏ ନେଲା। ଆଉ କ'ଣ କହୁନାହାନ୍ତି, କୁହନ୍ତୁ।
ସବୁ ନେଲା ମାନେ କ'ଣ ସବୁ ନେଲା?
ସବୁ ଯାହା ମୋ ଜୀବନରେ କମେଇଛି, ପ୍ରପର୍ଟି ସବୁ ସେ ତା ନାଁରେ, ମୋ ନାଁ କିଛି ନାହିଁ।
ସେ ପୁଅ, ତମ ପୁଅ କାହିଁ ତମ ଏଫଆଇଆର୍ ଦେବା ଆସିছে?
ପୁଅ ଦେଇ ତା ମା କଥାରେ ପଡ଼ିକିରି। ମୁଁ ତ ପ୍ରତି ମାସରେ ଦେଉଛି। ସେ ତ ଘରେ କହିଲି ରହିଲାକୁ, ଆମ ଘରେ ହଇରାଣ କଲା, ରହିବେନି, ତାର ବାହାରେ ଖାଇବ, ବାହାରେ ବୁଲିବ। ତା ଅବାସ ତାର ଭୁବନେଶ୍ୱର ରହିଲା, ଭୁବନେଶ୍ୱର ଦେଲି ପଇସା, ଦୋକାନ କଲା ଭୁବନେଶ୍ୱର ଦୋକାନ, ପଟ୍ଟାମୁଣ୍ଡାଇ ଦୋକାନ କଲି, ସେ ଦୋକାନ ତା ନାଁରେ। ମୋତେ ହାରାସମେଣ୍ଟ କଲା, ହଇରାଣ କଲା। ମୁଁ ଲାଷ୍ଟକୁ ଆସି ଦୋକାନଟା କରି ବସିଛି ଏଇଠି, ଆଉ କ'ଣ।
ହଁ, ସେ କହିବା କଥା ତିନିଟା ବିବାହ ହେଇଛନ୍ତି।
ଏ ମିଛ କଥା ଏଟା ପୁରା।
ଆପଣ କାହାକୁ ବାବା ସେ କୁହାଯାଇଛନ୍ତି?
ମୁଁ ସେ ମୋ ସ୍ତ୍ରୀ, ସିଏ ମୋର ଦୁଇଟା ପୁଅ, ମୁଁ କାହିଁକି? ସେ ମିଛ କଥା କହୁଛି।
ଏବେ ଚାହୁଁଛନ୍ତି ତାକୁ ରଖିବା ପାଇଁ?
ହଁ, ସେ ଅଛି ମୋର। ଆମ ସ୍ତ୍ରୀ ନାଇଁ ପଇସା କାହିଁ ନେଉଛି? ସେ ପ୍ରତି ମାସରେ ନେଉଛି। ମୋତେ ମିଛ କହି ଜେଲ୍ ପୁରିଲା। ଜେଲ୍ରୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ମାଗିଲା, କହିଲା 2 ଲକ୍ଷ ଟଙ୍କା ଦିଅ, ଅର୍ଜେଣ୍ଟ ଅଛି। ତ 2 ଲକ୍ଷ ଟଙ୍କା ଦେଲି। ତାପରେ ତ ପ୍ରତ୍ୟେକ ଥର ନେଉଛି ପଇସା ସେ।
ନଉଛି କାହିଁ ସେ ଆପଣ ଏଫଆଇଆର୍ ଦେବାକୁ?
ସେ କ'ଣ ଦେଉଛି ମୁଁ ଜାଣିନି, ତାର କ'ଣ ହେଇଥିବ। ଏବେ ନେଇଥିଲା ଝିଅ ତାର ଏବେ ଗୋଟେ
ଆପଣ ତା ମାରିବାକୁ ଧମକ ଦଉଛନ୍ତି, ସେ ଯାହା କହିବା।
ନା, ମିଛ ମିଛ କଥା। ସିଏ ମୋତେ କ'ଣ କହିଥିବ ରାଗରେ, ମୁଁ ତାକୁ କ'ଣ କହିଥିବ, ସେ ମିଛ କଥା ସବୁ। ଏ କଥା ଅନୁସାରେ ସେ ତାର କହିଥିବ କ'ଣ, ମୁଁ କଥା କହିଥିବ, ନହେଲେ ସେ ରାଗରେ ସ୍ୱାମୀ ସ୍ତ୍ରୀ ଝଗଡ଼ା କହିଥିବ, ମୁଁ କାହିଁ କ'ଣ କହିବି? ମାରିବାକୁ ରାଗରେ କହିଥିବ। ସେ ଆସି ଥାନା ଏଫଆଇଆର୍ ଦେଲା, ମୋ ଘରେ ଟିକେ ଛାଡ଼ିଦେଲି ମୁଁ ତାକୁ। ମୋ ଘର ଏଇଠି।
କେତେ ବର୍ଷ ବିବାହ ହେଲାଣି?
ହେଲାଣି 16-17 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହବ?
ପୁଅ ହେଲାଣି 16 ବର୍ଷ।
ଝିଅ?
ସେ 13 13 ବର୍ଷ।
ପୁଅଟା? ଝିଅ ପୁଅ ତମେ ଯାଇ କଥା ହୁଅନ୍ତି?
କଥା ହୁଅନ୍ତି। ଯେତେବେଳେ ସିଏ ତାର ପଇସା ଖୋଜିବେ, ପଇସା ଯେମିତି ମାଗିବେ, ପଇସା ଦେଲା ପରେ ବ୍ଲକ୍ କରିଦେବେ, ଛୁଆଙ୍କୁ କାହିଁ କଥା ହେଉଛୁ, ଏଭଳିଆ କରେ। ଆଉ ସେ
ତମେ ଯାଅ ସେଠିକି, ତାଙ୍କ ଯୋଉଠି ଅଛନ୍ତି ତମ ସ୍ତ୍ରୀ ପାଖକୁ?
ମୁଁ ଯାଏ, ସେ ତାର ସିଏ କହିବ ନା ପଇସା ଖାଲି ଦେ, ତମ ବାଟରେ ଆମ ବାଟରେ ଆମେ, ଟଙ୍କା ଖାଲି ଦିଅ।
ଏବେ ଟଙ୍କା ଦେଇ ଚାଲିଛ?
ହଁ, ଦେଇ ଚାଲୁଛି। ପ୍ରତି ଆର ମାସ ଦିଆହେଇଥିଲା ପଇସା।
କେତେ ନିଅନ୍ତି ମାସରେ ସେମାନେ?
କିଛି ନାହିଁ, ଲକ୍ଷେ ଲକ୍ଷେ, କେତେବେଳେ ଲକ୍ଷେ 50 ଯାହା ପାଆନ୍ତି। ମୋର ଯାହା କମେ ସବୁ ନେଇଯାଆନ୍ତି ସେ ମୋ
ପରେ କାହିଁ ସେ ସ୍ତ୍ରୀ ଲୋକ ତମର ଏଫଆଇଆର୍?
ସେ ପଇସା ପ୍ୟାରା ଟିକେ, ପଇସା ପ୍ୟାରା ତାର ଟଙ୍କା।
ପଟ୍ଟାମୁଣ୍ଡାଇ ଯୋଉ କରିଥିଲେ ଇଏ, ସେ କ'ଣ ସବୁ ଜାଗା କାଁ ନାଁ ସବୁ କରିଥିଲେ?
ସବୁ ମୁଁ କରିଛି। ସିଏ ତାର ଖେଳୁଛି, ଦେଲାନି ମୋ ନାଁରେ, ମୁଁ ଦେଲାନି, ଆଉ କ'ଣ।
ସବୁ ତମେ କରିଛ?
ସବୁ ସବୁ।
କାହା ନାଁରେ?
ତା ନା ସବୁ।
ସବୁ କରିଛ?
ସବୁ ସବୁ।
ସେ ଯୋଉ କହୁଛନ୍ତି, ଅଭିଯୋଗ କରୁଛନ୍ତି ଦୁଇ ତିନିଟା ବିବାହ ହେଇଛନ୍ତି, ମିଛ?
ମିଛ ପୁରା ସମ୍ପୂର୍ଣ୍ଣ।
ଏବେ ବି ଯଦି ଚାହୁଁଛ ତମ ସ୍ତ୍ରୀ ପାଖ?
ହଁ, ମୋ ସେ ରହୁନି ଘର, ମୋ ଘର ସବୁ ସେ ରହୁନି, ଖାଲି ମୋ ମା ହଇରାଣ କରୁଛି, ହଇରାଣ କରୁଛି, ଖାଲି କହୁଛି ବାହାରେ ବୁଲିବ, ଆଉ କ'ଣ କରିବ? ସବୁ ତ ସେ ଗୋଟେ କାର୍ ଥିଲା, ତାକୁ ନେଇଗଲା, ଯାହା ପଇସା ପତ୍ର ସବୁ ତ ନେଇଗଲା। ମୁଁ ତ ଖାଇବାକୁ ପାଉନି ଏବେ, ଗୋଟେ ଖଣ୍ଡିଆ ସ୍କୁଟି ଧରି ବୁଲୁଛି।
ଆପଣ ମାର୍ବଲ ଦୋକାନଟି କରିଛନ୍ତି?
ହଁ, ମୋର ଯଦି ନ୍ୟାୟ ଥିବ, ସେ ନ୍ୟାୟ ଠିକ୍ ମିଳିବ, କ'ଣ ଅଛି? ଆଉ ସିଏ ତାର ଯଦି ଏ ଧର୍ମ ଥିବ, ତା ବିଚାର କରିବ। ଯଦି ମୁଁ ଦେଇନି କିଛି, ସେ କହୁନି ଦେଇନି କିଛି, ତ କହୁ ସିଏ।
ଆପଣ ପ୍ରୁଫ୍ ତ ଥିବ ଦେବା ପଇସା?
ସମ୍ପୂର୍ଣ୍ଣ ପ୍ରୁଫ୍। ଏମିତିକି ରାଉରକେଲାରେ ବଚା ବଚା ଜାଣିଛନ୍ତି ପଇସା କାହାର, ପ୍ରପର୍ଟି କାହାର। ରାଉରକେଲାରେ 10 10ଟା ଲୋକ ପ୍ରମାଣ ଦେବେ। ସେ ତ ଚାହା ବାଲି ତ ଝିଅ, ତା ମା ଚାହା ବିକୁଥିଲା, ଫିର୍ ବି ତାକୁ କ'ଣ ଆସିଲା ପଇସା କେଉଁଠୁ? ବାହାଘର ପରେ ସବୁ।
ଆପଣ ନାଁଟାକୁ ଚେଞ୍ଜ କରିଥିଲେ, ଆପଣ ସେଠି ଅଛନ୍ତି, ନାୟକ କରିଥିଲେ, ମିଛ ସତ?
ନାଇଁ, ନାୟକ କ'ଣ, ମୁଁ ଯେତେବେଳେ ଯାଇଥିଲି, ଛୋଟପିଲା ଯାଇଥିଲି, ଛୋଟବେଳେ ଯାଇଥିଲି, ସେ ସେତେବେଳେ ମୁଁ ଯେତେବେଳେ ଚେଞ୍ଜ ନାଁ କ'ଣ କଲି, ମୁଁ ରହିଲି ଏଠି, ଅସୁବିଧା ବାହାରିଗଲା। ଆଉ ମୁଁ ବି ଜାଣିପାରିଲି, ମୁଣ୍ଡ ଦୋଷ ଥିଲା ମୋର ଯେତେବେଳେ ମୁଁ ଜାଣିଲି। ତାପରେ ମୁଁ ତ ଆସି ଗୋଟେ ପେପର କୋର୍ଟରେ ଆଫିଡେଭିଟ୍ କରିଛି, କିଛି ନାହିଁ। ଯଦି ସେମିତି ଥାନ୍ତା ତାହେଲେ ନାଁ ଚେଞ୍ଜ କରିବା ତ ଆମେ ତ ଯେଉଁ ଇଏ କରିଥାନ୍ତୁ, କ୍ରାଇମ୍ କରିଥାନ୍ତୁ, ଖଟିଥାନ୍ତୁ କାଇଁ?
ତମର କେବେ ଦିନ ସେ ଏଫଆଇଆର୍ ଦେଇଥିଲେ, ଆପଣ ଯାଇଥିଲେ କି ଜେଲ୍?
ହଁ।
ଜେଲ୍ ଗଲା ପରେ ବି
ଆଉ ଯେଉଁଦିନ ଜେଲ୍ ଗଲି, ତାପର ଆସିଲା ପରେ କହିଲା ଟଙ୍କା 2 ଲକ୍ଷ ଦିଅ, ଅର୍ଜେଣ୍ଟ ଅଛି, ଏ ଯେଉଁ ପୁଅ ଦେହ ଖରାପ, 2 ଲକ୍ଷ ଟଙ୍କା ପଠେଇଲି, ସାଙ୍ଗେ ସାଙ୍ଗେ ଦେଲି 2 ଲକ୍ଷ ଟଙ୍କା। ପଛେ ନେଇ ଚାଲେ, ସବୁବେଳେ ପାଖରେ ନିଏ ତ ପଇସା ତାକେ କମେଇ 10,000, 5,000, 20,000, 30,000 ସବୁ ତ ନିଏ।
ନେଲା ପରେ ଆଜି
ତା ଷ୍ଟେଟମେଣ୍ଟ ଦେଖିବ, ଫୋନ୍ପେ ଦେଖିବ। ଯେଉଁ ଏଠି ଭୁବନେଶ୍ୱର ଦୋକାନ କରିଛି, ପଇସା ମୁଁ ଦେଇ 50 ଲକ୍ଷ ଦେଇଛି ତାକୁ। ମୁଁ ଯାହା କମେଇ ରଖିଥିଲି ସବୁ ନେଇଛି। ମୋ ପାଖରେ ତ କିଛି ନାହିଁ, ଲକ୍ଷେ ଟଙ୍କା ପାଖରେ ନାହିଁ। ସେ ଦୁନିଆ କହିବନି ସିଏ, ଶୁଣ, ତାକୁ ନାହିଁ, ତାଙ୍କ ଘରେ ପଚାରିବ, ତାକୁ ପଚାରିବ, ସିଏ ସବୁ ପଚାରିବନି ସେ କିଏ ନେଇଛି କ'ଣ, ତା ପ୍ରପର୍ଟି ତା ଇଏ ଦେଖିବ।
ସବୁ ପଇସା କାହାର?
ପୁଅ ଆସି ଏଫଆଇଆର ଦଉଛି, ପୁଅ ବୟାନ ଦଉଛି, ବାପା ମୋତେ ପଚାରୁନି।
ଛୋଟ ପଚାରୁନି କ'ଣ, ସେ ମା କଥାରେ ପଡ଼ିଛି ଆଉ କ'ଣ।
ପୁଅ ତ ସାଙ୍ଗେ କେବେ କଥା ହୁଅନ୍ତିନି?